ମୁକୁଳି ନିକଟେ।
ହେ ରଘୁନନ୍ଦନ, ଚିନ୍ତା କରନ୍ତୁ ନାହିଁ।
ମାରୁତି, ଏଇ ତ ଆସିଲେଣି ସଖା ବିଭୀଷଣ। ଚାଲନ୍ତୁ ପ୍ରଭୁ, ତାଙ୍କ ଠାରୁ ବୁଝିବା ଆମ୍ଭେ ସମସ୍ତ ପରମ।
ପ୍ରଣାମ ପ୍ରଭୁ।
ଏଇ ସଖା ବିଭୀଷଣ, ରାତ୍ର ପାଇଁ ରହିଥିଲ ଲଙ୍କା ତଳେ ତୁମେ। କି ଦେଖିଛ, କି ଶୁଣିଛ, ମୋର କର ହେ ପ୍ରକାଶ? କାହିଁ ପାଇଁ ଶ୍ରୀମୁଖ ମଉଳି ପଡ଼ିଛି ଝାଉଁଳି, କୁହ ସଖା ବିଭୀଷଣ। ଦାନବ କୁଳ ଚନ୍ଦ୍ରମା, ଦାନବ କୁଳ ଚନ୍ଦ୍ରମା, ମନ କିମ୍ବା କରବି ମନା, ଦାନବ କୁଳ ଚନ୍ଦ୍ରମା। ଯୋଜନା କିସ କରିଛି, ଯୋଜନା କିସ କରିଛି, ହୋଇଅଛି ବିଡ଼ମ୍ବନା, ଦାନବ କୁଳ।
ଶୁଣ ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣ। ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣି। ବସି ଲଙ୍ଘନାଥ ମାତାକୁ ପାଶ ଲଗାଇଲେ। ଦଶ ପୁତ୍ର ତାର ଘର ପାତାଳପୁର, ଘର ପାତାଳପୁର, ମନେ ଚିନ୍ତା କଲା ଦଶ ଶିରରେ ଘର। ଅଛି ବଳ ସେ ମହିରାବଣ ରାତ୍ରରେ ବବେଲି। ଅଛି ବଳ ସେ ମହିରାବଣ ରାତ୍ରରେ ବବେଲି। କାଳିକା ପାଶ ଏଠି କାଳିକା ପାଶ ବଳି ଦେବ ସେ ଗୁଡ଼ା କ୍ଷେତ୍ରରେ ଏଠି। ଭାଇ ହୋଇ ଅଭିମାନ ଜାଣି ନ ପାରିଲେ। ଶିବକ ହୋଇ ସଦା ଶିବକ ହୋଇ ମୋର ପାଶେ ଉପାୟ ନାହିଁ। ସଦା ଶିବ। ପ୍ରଭୁ ମାତାଙ୍କର ଆଦେଶ ପାଇଁ ଏକ ପୁତ୍ର ରହିଅଛି ମହିଷି ରାବଣ। ଏ ପାତାଳପୁରରେ ଘର ଯେ ତାହାର। ଆଉ ମାତା ପାଶେ କରିଅଛି ପଣ, ପିତା ପାଶେ କରିଅଛି ପଣ, ଆଜ ରତ୍ନ ନେବ ବିନି ସେଇ କାଳିକା ପାଶେ କରିଦେବ ବୋଲି କରିଅଛି ସତ୍ୟ।
ଲଙ୍କପତି।
ହଁ ମାରୁତି, କରିଅଛି ସତ୍ୟ।
କହୁଛ ଲଙ୍କପତି, ମୋର ପ୍ରାଣ ଠାରୁ ଅଧିକ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ହଁ ଲଙ୍କପତି।
କିପରି କହୁଅଛ ଏ ଅସାଧ୍ୟ ବଚନ ଲଙ୍କପତି? କିପରି କହୁଅଛ ଏଇ ବଚନ ତୁମ୍ଭେ? ମାରୁତି, କିପରି ଉଦ୍ଧାର ହୋଇବୁ? ଯଦି ତୋର ପାଶେ କିଛି ଅଛି ଉପାୟ, ମତେ ବୁଝାଇ କୁହନ୍ତୁ ବହନ ମାରୁତି। ଶୁଣ ମରୁତ କୁମାର ଥିଲେ ଉପାୟ ଦିଅ ବତାଇ, ଶୁଣ।
ଦିଅନ୍ତୁ ବତାଇ ମାରୁତି, ମତେ ଦିଅନ୍ତୁ ବତାଇ। ହେ ପ୍ରଭୁ ରଘୁନନ୍ଦନ, ତୁମେ ପରା ପିଣ୍ଡ ହେଲେ ମୁଁ ତୁମର ପ୍ରାଣ ପ୍ରଭୁ। ତୁମକୁ ଛାଡ଼ି ଏ ଦାସ କଣ ବଞ୍ଚି ପାରିବ ପ୍ରଭୁ? ଏ ଜଳକୁ ଛାଡ଼ି କଣ ମୀନ ବଞ୍ଚି ପାରିବ? ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ମନେ ମୁହିଁ ଏକ ଚିନ୍ତା ଭାବିଅଛି ମୁହିଁ।
ଆଚ୍ଛା।
ସପ୍ତତମ ଉଚ୍ଚେର, ସପ୍ତତମ ଉଚ୍ଚେର କରିବି ନିର୍ମାଣ।
ମାରୁତି।
ଆଉ ତାର ମଧ୍ୟେ ସୁଖେ ଥିବ ପ୍ରଭୁ, ଭାଇକୁ ଭେଦି।